ସ୍ୱାଭିମାନ ଅଞ୍ଚଳରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଗତକାଲି ମାଲକାନଗିରିରେ ପହଞ୍ଚି ଅନେକ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଆଜି ଚିତ୍ରକୋଣ୍ଡା ଏବଂ ସ୍ୱାଭିମାନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପେପର ମେଟାଲରେ ପହଞ୍ଚି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ପ୍ରଦାନ କରିଛନ୍ତି। ଏହା ଅଧୀନରେ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା ଏବଂ ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ତାପରେ ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପ ଯାଇ ସ୍ଥାନୀୟ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହାପରେ କୋରାପୁଟ ଜିଲ୍ଲା ଗସ୍ତ କରିବେ। ଅପରାହ୍ନରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥିତି ପରଖିବେ। ଆସନ୍ତାକାଲି କୋଟିଆ, ଦେଓମାଳି ପରିଦର୍ଶନ କରି ଉପାନ୍ତ ଅଞ୍ଚଳରେ ସରକାରୀ ଯୋଜନାର ଅନୁଧ୍ୟାନ କରିବେ ମୁଖ୍ୟ ଶାସନ ସଚିବ। ସୁରେଶ ମହାପାତ୍ରଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରସାଦ, କେମିତି ଦେଖିବେ, ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ, କ'ଣ କ'ଣ ସବୁ ସମୀକ୍ଷା କରିଛନ୍ତି ସେ ଏବଂ ସମୀକ୍ଷା ପରେ କେତେ ଆତ୍ମସନ୍ତୁଷ୍ଟି ଲାଭ କରିଛନ୍ତି, କେତେ ସନ୍ତୋଷ ବ୍ୟକ୍ତ କରିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ଭାବରେ ମାଗଡ଼ କୁହାଯାଉଛି ସ୍ୱାଭିମାନ ଅଞ୍ଚଳ, ସେ ଅଞ୍ଚଳକୁ ଆଜି ଠିକ 11ଟା ବେଳକୁ ପହଞ୍ଚିଛନ୍ତି ପାପରମେଟଲା, ଯାହାକି ମେଡିକାଲ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଛି। ସେଠି କିଭଳି ଭାବରେ ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ପରିଚାଳନା କରାଯାଉଛି ତାକୁ ଅନୁଧ୍ୟାନ କରିଥିଲେ। ତା ସହିତ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କିଭଳି ଭାବରେ ଲୋକଙ୍କୁ ଦିଆଯାଉଛି, ଆଉ ବିଭିନ୍ନ ମୌଳିକ ସୁବିଧା, ରାସ୍ତାଘାଟ ହଉ, ପାନୀୟ ଜଳ ଆଉ ବିଦ୍ୟୁତ, ଏସବୁ ନଜର ରଖାଯାଇଥିଲା କିଭଳି ଭାବରେ ସେମାନଙ୍କୁ ପହଞ୍ଚୁଛି। ଆଉ ମୁଖ୍ୟ କରି ଯୋଉ ରୋଜଗାର କ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିଲା, କିଭଳି ଭାବରେ ପରିଚାଳନା କରାଯିବ, ସେମାନଙ୍କୁ ରୋଜଗାରକ୍ଷମ କରାଯିବ। ଯୋଉ ରହିଛି ଗଞ୍ଜେଇ ଚାଷ, ସେମାନେ ଯୋଉ ସ୍ୱାଭିମାନ ଅଞ୍ଚଳ ଯୋଉ ବେଆଇନ ଚାଷ କରୁଛନ୍ତି ତାରୁ ମୁକ୍ତ ହେବେ। ଆଉ ସେ ଅଞ୍ଚଳ ଯୋଉ ମାଓବାଦୀ ରହିଛନ୍ତି, ମାଓବାଦୀଙ୍କର ହାତ ଛାଡି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଥିଲା ସ୍ୱତନ୍ତ୍ର ପ୍ୟାକେଜ 250 କୋଟି ଟଙ୍କା ଯୋଉ ଅନୁଦାନ ଦେଇଥିଲେ, ତାକୁ କିଭଳି ଭାବରେ ଠିକ ଭାବରେ ପରିଚାଳନା ହଉଛି କି ନାହିଁ ତାକୁ ଅନୁଧ୍ୟାନ କରିଛନ୍ତି। ଆଉ ଏଇ ପାପରମେଟଲା ପଞ୍ଚାୟତ ଗସ୍ତ ପରେ ସେ ଯାଇଛନ୍ତି ହନ୍ତାଳଗୁଡା ବିଏସ୍ଏଫ କ୍ୟାମ୍ପ। ବିଏସ୍ଏଫ କ୍ୟାମ୍ପରେ ସ୍ଥାନୀୟ ଲୋକଙ୍କୁ ସେଠି ମିଶିଛନ୍ତି, ତାଙ୍କର କଣ ସୁବିଧା ଅସୁବିଧା ରହିଛି ତାକୁ ମଧ୍ୟ ପଚାରି ବୁଝିଛନ୍ତି। ଆଉ ନିହାତି ଭାବରେ ତାଙ୍କ ସହିତ ଅଛନ୍ତି ଯିଏକି ମାଲକାନଗିରି ଏସପି, ଏଡିଏମ, ଏ ସମସ୍ତ ଅଧିକାରୀ ରହିଛନ୍ତି, ବିଭିନ୍ନ ବିଭାଗୀୟ ଅଧିକାରୀ, ମତ୍ସ୍ୟ, ତାପରେ ମତ୍ସ୍ୟ ବିଭାଗରୁ ମଧ୍ୟ ଯାଇଛନ୍ତି, ଯାହାକି ଯେଭଳି ଭାବରେ ଜାଣିଥିବେ ଚିତ୍ରକୋଣ୍ଡା ଡ୍ୟାମରେ ମାଛ ଚାଷ ପାଇଁ ପୂର୍ବରୁ କୋଟି କୋଟି ଟଙ୍କାର ମାଛ ସେଠି ଛଡା ଯାଇଛି, ଯାହା
ବିଲକୁଲ, ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି ତାକୁ ଅନୁଧ୍ୟାନ କରିଛନ୍ତି, ଯୋଉ ପ୍ରକଳ୍ପ ରହିଛି ସେଗୁଡ଼ିକ କେତେ ବାଟ ଆଗେଇଛି ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ପ୍ରସାଦ ନାୟକ, ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।